ଓମ୍ ଜୟ ଶ୍ରୀ ରାଧେଶ୍ୟାମ। ଚିତ୍ତ ବୁଦ୍ଧ ବା ଚିତ୍ତ ବିନୋଦ ପ୍ରଥମ ଭାଗ, କୃଷ୍ଣଙ୍କର ଗୋପୀ ପ୍ରବୋଧ ପ୍ରଥମ ଭାଗ। ଶ୍ରୀକୃଷ୍ଣ ଗୋପୀମାନଙ୍କୁ କହିଲେ ବୁଝାଇ, ଶୁଣ ଆଗୋ ଗୋପୀମାନେ ଯାହା ମୁଁ କହଇ। ମାମୁଁ ମୋର ଧନୁଯାତ୍ରା ଉତ୍ସବ କରୁଛି, ତେଣୁ ସିନା ଆନନ୍ଦେ ସେ ମୋତେ ଡକାଇଛି। 9 ଦିନ ପରେ ମୁଁ ଫେରିବି ଗୋପପୁର, ତୁମ୍ଭେ ଗୋପୀମାନେ ଆଉ ନ ହୁଅ ଅହୀୟ। ଗୋପୀମାନଙ୍କୁ ଏମନ୍ତ କହି ପ୍ରବୋଧିଲେ, ମାତା ପିତାଙ୍କୁ ବୁଝାଇ ରାମ ପାଶ ଗଲେ। ବୋଇଲେ ହେ ହଳଧର ଶୁଣିବା ଗୋସାଇଁ, ମଥୁରା ଯିବାକୁ ସତ୍ୟ କହିଅଛୁ ତୁହି। ଏବେ ପାଶହୀନତା ହେଉସି ଅଜ୍ଞାନ, ସଚେତ ହୁଅ ହେ ପ୍ରଭୁ ଯିବା ମଧୁବନ। କୃଷ୍ଣ ବିବଚନେ ସେ ରାମ ହୋଇଲେ ସଚେତ, କୃଷ୍ଣଙ୍କୁ ସେ କର କଲେ ଅଶ୍ରୁପାତ। ବୋଇଲେ ଶ୍ରୀକୃଷ୍ଣ ଜାଣ ମାୟା ତ ବହୁତ, ତମାୟାରେ ହେଉସି ଜଗତ ଚାଲିତ। ଚାଲ ଚାଲ ତେବେ ଭାଇ ଯିବା ମଧୁବନ। ଏମନ୍ତ ବୋଲିଣ ରାମ ଉଠିଲେ ବହନ, ଉଛୁଳ ହୋଇଲା କ୍ରୋଧ କହିବତି କଂସ। ମାମୁଁ ବୋଲେ ତାକୁ ତୁହି ନ କର ବିଶ୍ୱାସ। ରାମ ବଚନେ ଯଶୋଦା ଚାଲନ୍ତି ଆଗରେ, ତହିଁ ପଶେ ନନ୍ଦ ରାଜା ଚାଲେ ଧୀରେ ଧୀରେ। ତାହାଙ୍କ ପଶେ ଅକ୍ରୂର କରଇ ଗମନ, ସବୁରି ଆଗେ ଚାଲନ୍ତି ରୋହିଣୀ ନନ୍ଦନ। ସବୁରି ପଶେ ଚାଲନ୍ତି କୃଷ୍ଣ ଧରି ଧରି, କୃଷ୍ଣର ପଶେ ଚାଲନ୍ତି ଯେତେକ ଗୋଆଳି। ଶ୍ରୀକୃଷ୍ଣ ଗୋପୀଙ୍କ ବୋଳି କହିଲେ ବଚନ। ରଘୁବର ପାଶେ ଯାଇ ମିଳିଲେ ତକ୍ଷଣ, ବିକଳରେ ଅକ୍ରୂର ଡାକି ଯଶୋମତୀ। ରାମକୃଷ୍ଣ କର ଧରି ସକଳେ କହନ୍ତି, ହେମନ୍ତି ଅକ୍ରୂର ରାମ କୃଷ୍ଣ ପାଇଲ, ଆଜି ହୋତୁ ଏହାଙ୍କର ଧର୍ମ ପିତା ହେଉ। ରାମ କୃଷ୍ଣ ବାଳକଟି କିଛି ନ ଜାଣନ୍ତି, ଯାତ୍ରା ଉତ୍ସବ କିପରି ଦେଖି ନାହାନ୍ତି। ଏବେ ଭାଇଙ୍କି ଆଶ୍ୱାସନା କରିଥିବ, କର୍କଶ ଭାବେ ବଚନ କେବେ ନ କହିବ। ଯଶୋଦା ବଚନ ଶୁଣି ସଫଳ ସୁତ ବୋଲେ, ମୁଁ ଅତି ଶ୍ରୀକୃଷ୍ଣ ଭୃତ୍ୟ ଭୃତ୍ୟ, ତୁମ୍ଭେ ମାତା ପିତା ମୁଁ ତ ସେବକ ଅଟଇ। ଶ୍ରୀକୃଷ୍ଣ ମୋହର ପ୍ରଭୁ ଶୁଣ ମହାଦେଇ। ଯଶୋଦା କହିବା କଥା ରାମ କର୍ଣ୍ଣେ ଶୁଣି, ରଘୁବରକୁ ବିଜୟ କଲେ ତତକ୍ଷଣି। କୃଷ୍ଣଙ୍କୁ ବୋଇଲେ ଆସ ବିଳମ୍ବ ନ କର, ମଥୁରା ଯିବାକୁ ବେଳ ହେଉଛି ଉଛୁର। ରାମ ବାକ୍ୟେ ମାତା ପାଦେ ପଡ଼ିବେ ନ ପାଇଁ, ଉଠିବେନି କର ଯୋଡ଼ି ମାଗନ୍ତି ମେଲାଇ। କୋଳ କରି ଯଶୋମତୀ ଦିଅନ୍ତି ଚୁମନ, ବୋଲନ୍ତି ଯାଉ ସୁସାଇ ଲଙ୍କୁଣୀ ରତନ।
ଜୟ ଶ୍ରୀ ରାଧେଶ୍ୟାମ।